ନବରଙ୍ଗପୁର ଜିଲ୍ଲାରେ ଅଗଷ୍ଟ କ୍ରାନ୍ତି ଦିବସ ପାଳିତ ହୋଇଛି। ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦ ଆନୁକୂଲ୍ୟରେ ଆଜି ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଛି। ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ପଛରେ ଥିବା ବ୍ରିଟିଶ ଶାସନ କାଳର ପୁରୁଣା ଜେଲକୁ ଜାତୀୟ ସ୍ମାରକୀ ମାନ୍ୟତା ପ୍ରଦାନ ଦାବି ହୋଇଥିଲା। ଶହୀଦ ସ୍ମୃତି ସଂସଦର ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରୁଣା ଜେଲରେ ମଶାଲ ପ୍ରଜ୍ୱଳିତ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଜେଲରେ 1937ରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମରେ ଶହ ଶହ ସଂଗ୍ରାମୀ ଝାସ ଦେବା ପରେ 1939ରେ ନବରଙ୍ଗପୁରଠାରେ ଏକ ଜେଲ୍ ସ୍ଥାପିତ ହୋଇଥିଲା। ନବରଙ୍ଗପୁରର ଅନେକ ସ୍ୱାଧୀନତା ସଂଗ୍ରାମୀ ଜେଲରେ ରହି କାରାବାସ ଭୋଗିଥିଲେ। ଏହି ଜେଲରେ 8 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜେଲ୍ ପରିସରରେ 3 ଜଣଙ୍କୁ କବର ଦିଆଯାଇଥିବା ନେଇ ସ୍ୱାଧୀନତା ସଂଗ୍ରାମୀ
ଜେଲ ପରିସର ମଧ୍ୟରେ ଶହୀଦ।
ଶହୀଦ ସ୍ମୃତି ସଂସଦ ପକ୍ଷରୁ ଦାବି କରାଯାଇଛି। ସ୍ୱାଧୀନତା ସଂଗ୍ରାମର ଅନୁଲୋଚିତ ଅଧ୍ୟାୟରେ ପରିଣତ ହୋଇଥିବା ଐତିହାସିକ ଜେଲକୁ ଏକ ଜାତୀୟ ସ୍ମାରକୀ ପୀଠରେ ପରିଣତ ପାଇଁ ଦାବି ହୋଇଆସୁଛି। ଆଜି ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର କର୍ମକର୍ତ୍ତାମାନେ ଜେଲର ରକ୍ଷଣାବେକ୍ଷଣ ନିମନ୍ତେ ଜାତୀୟ ରାଜପଥରେ ଭିକ ମାଗୁଥିବା ନଜରକୁ ଆସିଛି। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଆଜିର ଦିନଠାରୁ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ ଏବଂ ବିପ୍ଳବର ସ୍ରୋତ ଏତେ ବ୍ୟାପିଥିଲା ଯେ ଭାରତବର୍ଷର ଦୁଇଟା ରାଜ୍ୟ, ଗୋଟିଏ ହେଉଛି ପଞ୍ଜାବ, ଦ୍ୱିତୀୟ ହେଉଛି ଓଡ଼ିଶାର କୋରାପୁଟ, ସବୁଠାରୁ ବେଶୀ ଗାନ୍ଧୀ ଗୋମସ୍ତା ଏ ଅଞ୍ଚଳରେ ଜନ୍ମ ହୋଇଥିଲେ। ଅମୃତସର ଜାଲିଆନାୱାଲା ବାଗ 1919ରେ ଯେପରି ଘଟଣା ଘଟିଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଅଗଷ୍ଟ 24, ଅଗଷ୍ଟ 21ରେ ସେ ଘଟଣା ଘଟିଥିଲା। ଆମେ ଯେଉଁ ଜେଲ୍ ପାଖେ ଅଛୁ, ଏ ଜେଲ୍ ଭିତରେ 152 ଜଣ ସଂଗ୍ରାମୀ ରହୁଥିଲେ। 14ଟା କୋଠରୀ ଭିତରେ 152 ଜଣ ସଂଗ୍ରାମୀ ରହୁଥିଲେ ଏବଂ ସେ ସଂଗ୍ରାମୀମାନଙ୍କ ମଧ୍ୟରୁ 7 ଜଣ ଶହୀଦ ହେଇଥିଲେ। ମୁଁ ସେମାନଙ୍କ ନାଁ ପଢ଼ିବି। ଏବଂ ସେ ହାଣ୍ଡିରେ ଝାଡ଼ା ଭର୍ତ୍ତି ହେଇଗଲା ପରେ ଗୋଟେ ତାଲିକା ଥିଲା। ସେ ତାଲିକାରେ କେବେ ମହମ୍ମଦ ବାଜି ତାଙ୍କର ଝାଡ଼ା ଫିଙ୍ଗିବେ ସେ ହାଣ୍ଡିକୁ, କେବେ ଜଗନ୍ନାଥ ତ୍ରିପାଠୀ ଝାଡ଼ା ଫିଙ୍ଗିବେ, କେବେ ସଦାଶିବ ତ୍ରିପାଠୀ ଝାଡ଼ା ଫିଙ୍ଗିବେ, କେବେ ଅର୍ଜୁନ ହରିଜନ ଝାଡ଼ା ଫିଙ୍ଗିବେ। ସେସବୁ ତାଲିକାରେ ସେମାନେ ତାରିଖ ତାଙ୍କର ସମୟ ୱାଇଜ୍ ସେ ମୁଣ୍ଡରେ ଧରିକିରି ସେ ଯେତେ ସବୁ ମଇଳା ବିଷ୍ଟାକୁ, ଝାଡ଼ାକୁ ସେମାନେ ସେ ବାହାରେ ଫିଙ୍ଗୁଥିଲେ। ଭାତରେ ଗୋଡ଼ି ମିଶାଇକିରି ଦିଆଯାଉଥିଲା କମ୍ ଖାଦ୍ୟ ଖାଇବେ ବୋଲିକିରି ଏବଂ ପ୍ରବଳ ଚାବୁକ ମାଡ଼ ହେଉଥିଲା। ଚାବୁକ ମାଡ଼ ପରେ ଆମ ପରିବାର ଯେଉଁ ଡାଏରୀ ଅଛି, ତାହିଁ ଲେଖା ହେଇଛି, ସେଥିରେ ଲୁଣ ଆଉ ମସଲା ଗୁଣ୍ଡ, ମରିଚ ଗୁଣ୍ଡ ମସଲାକୁ ବାଟିକିରି ଲୁଣ ସହିତ ସେ ଲୋକମାନଙ୍କୁ ସେ ସଂଗ୍ରାମୀମାନଙ୍କର ପିଠିରେ ବଳି ଦିଆଯାଉଥିଲା ଯେ ତମେ ଭାରତର ଆଜାଦି ପାଇଁ କିଛି କୁହ ନାହିଁ। ସେତେବେଳେ ମହାନ ମହାନ ଆତ୍ମାମାନେ ଭିତରେ ଥିଲେ। ବଗା ପୂଜାରୀ, ସନୁ ମାଝୀ, ଅର୍ଜୁନ ହରିଜନ, ରଘୁନାଥ ଚୌଧୁରୀ, ଜଗନ୍ନାଥ ତ୍ରିପାଠୀ, ସଦାଶିବ ତ୍ରିପାଠୀ, ମହମ୍ମଦ ବାଜି, ଲକ୍ଷ୍ମୀଚନ୍ଦ୍ର ଦାସ, ମହାନ ମହାନ ଆତ୍ମାମାନେ ଯେଉଁମାନେ ଭିତରେ ସଡ଼ୁଥିଲେ ଏବଂ ସେମାନଙ୍କର ଆଉ ଥରେ ଶୁଣାଣି ପାଇଁ ତାଙ୍କୁ କୋରାପୁଟ ଜିଲ୍ଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ଭିତରେ 7 ଜଣ ଶହୀଦ ହେଇଥିଲେ ଏବଂ 3 ଜଣ ଶହୀଦ, 4 ଜଣ ଶହୀଦଙ୍କର ମଢ଼କୁ ତା ଭିତରେ ପୋତି ଦିଆଯାଇଛି। ଆକୁ ଏବେ ବର୍ତ୍ତମାନ ସରକାର ଆକୁ ପରିତ୍ୟକ୍ତ ଅବସ୍ଥା ଘୋଷଣା କରିଛନ୍ତି। ତେଣୁ ଆମେ ପ୍ରଥମ ଥର ପାଇଁ ଆଜି ସେ ଭିତରକୁ ଆମେ ଯାଇପାରିଲୁ ନାହିଁ। ସରକାର ତାକୁ ଘୋଷଣା କରିଛନ୍ତି ଭିତରକୁ ନ ଯିବା ପାଇଁ ଏବଂ ଅତି କମରେ 200 କି 300 ସାପ ତା ଭିତରେ ଥିବେ। ଏଭଳି ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାକୁ ଜାତୀୟ ସ୍ମାରକୀ କରିବା ପାଇଁ ମୁଁ ଅନୁରୋଧ କରିବି ଆଜି ଏବଂ ସବୁବେଳେ ଆମେ ଦାବି ରଖୁଛୁ, ଗତ ଥର ବି ଦାବି ରଖିଥିଲୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶୁଣିବେ କି କେଉଁମାନେ ଆତ୍ମବଳିଦାନ ଦେଇଛନ୍ତି।
ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁରର ପୁରୁଣା ଜେଲ୍ ପାଖରେ 1942 ମସିହାରୁ ଥିବା ଯେଉଁ ଜେଲ୍ ପରିସର ଅଛି, ତା ବାହାରେ ଆଜି ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଛି। ଏହି ଅବସରରେ ଏହି ନବରଙ୍ଗପୁର ଜିଲ୍ଲାର ଏବଂ ସହରର ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଶହୀଦ ପରିବାର, ତାଙ୍କ ପରିବାରର ଏବଂ ବହୁତ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହେଇକି ଏଇ ପୁରୁଣା ସ୍ମୃତିକୁ ମନେ ପକାଇକି ଏଇଠି କେମିତି ଆମର କ୍ରାନ୍ତିକାରୀମାନେ ପ୍ରଥମ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଏଇ ଜେଲ୍ ମଧ୍ୟରେ ଥିଲେ। ସେଇଥିପାଇଁ ଆମର ମୁନ୍ନା ତ୍ରିପାଠୀ ବାବୁ ଯେଉଁ ଶହୀଦ ପରିବାର ବିଷୟରେ ଏବଂ ଏଇ ଦିବସ ଉପଲକ୍ଷେ କହିଲେ, ତ ଆମେ ଜାଣିପାରିଲୁ ଯେ ଏଇଟା ଗୋଟେ ଆମର ନବରଙ୍ଗପୁରର ଗୋଟେ ପୁରୁଣା ଇତିହାସ। ତା ଇତିହାସ ବିଷୟରେ ଏବେ ନୂଆ ଯେଉଁ ନୂଆ ପିଢ଼ି ଅଛନ୍ତି, ସେମାନେ କିଛି ଜାଣିପାରିବେ ନାହିଁ। ତେଣୁ ଏସବୁ ଦିବସ ମାଧ୍ୟମରେ କମ୍ ସେ କମ୍ ଆମେ ଜାଣିପାରିଲୁ। ଏବଂ ଏହି ଜେଲକୁ ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି ଏବଂ ତାକୁ ତାର ରକ୍ଷଣାବେକ୍ଷଣ ପାଇଁ ଆମେ ସରକାରକୁ ନିଶ୍ଚିତ ଭାବରେ ଜଣେଇବୁ ଆମ ତରଫରୁ, ଆଉ ଯାହା ଯେମିତି ଲେଖିବା କଥା ତାଙ୍କୁ ଜଣେଇକି ଏଇ ଜେଲ୍ ପରିସରଟି କେମିତି ଭଲ ଭାବରେ ରହିବ, ତାକୁ ସ୍ମୃତି ହିସାବରେ ଆମେ ନିଶ୍ଚିତ ଭାବରେ ଲେଖିବୁ।
ଆଜି ଅଗଷ୍ଟ କ୍ରାନ୍ତି ଦିବସ, କ'ଣ କହିବେ? ପୁରୁଣା ଜେଲ୍ ପରିସରରେ ପ୍ରତିବର୍ଷ କରାଯାଉଛି, ଏ ବର୍ଷ ମଧ୍ୟ କରାଯାଉଛି।
ନବରଙ୍ଗପୁର ଜେଲ 1942 ସ୍ୱାଧୀନତା ଆନ୍ଦୋଳନର ଏକ ଐତିହ୍ୟ ପୀଠ। 1932ରେ ଏ ଜେଲ୍ ନିର୍ମାଣ ହୋଇଥିଲା ଏବଂ ଏ ଜେଲ୍ ଭିତରେ 158 ଜଣ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଯେଉଁ ଜୀବନ୍ତ ଦଣ୍ଡ ଦିଆଯାଉଥିଲା ତା ଅବର୍ଣ୍ଣନୀୟ। ଏବଂ ଏଠାରେ 8 ଜଣ ଶହୀଦ ହେଇଥିଲେ, 3 ଜଣଙ୍କର 4 ଜଣଙ୍କର ସବୁକୁ ଏଠାରେ 3-4 ଜଣ ପୋତି ଦିଆଯାଇଛି। ଏଭଳି ଗୋଟିଏ ପୀଠକୁ ଜାତୀୟ ସ୍ମାରକୀ କରିବା ପାଇଁ ଆମର ସଂସ୍ଥା, ଆମର ସଂଗଠନ ଦୀର୍ଘ ଦିନ ହେଲା ଦାବି କରିଛୁ। ସବୁ ଦଳ, ସବୁ ଲୋକଙ୍କୁ ଆମେ ଦାବି କରିଛୁ, ଆମର ଗୁହାରି କେହି ଶୁଣି ନାହାନ୍ତି ଏବଂ ପରିତ୍ୟକ୍ତ ୟାକୁ ରଖିଛନ୍ତି। ଆରେ କଥାରେ ଅଛି, ଦେବାଳୟ, ମନ୍ଦିର, ମସଜିଦ୍, ଗିର୍ଜା ଠାରୁ ଶହୀଦ ପୀଠ ହେଉଛି ମହାନ। ତେଣୁ ସେଠାରେ ଜାତୀୟ ପତାକା ଉଡ଼ାଯାଏ। ଏ ପୀଠକୁ କାହାର ଆଖି ନାହିଁ। ତେଣୁ ଆମେ ଶହୀଦ ସଂଗ୍ରାମୀ ପରିବାର ଆଜି ଠିକ୍ କରିଛୁ, ଆମେ ବିଚ୍ ରାସ୍ତାରେ ଭିକ ମାଗିବୁ ଆଜି ଏବଂ ଆମର ସବୁ ୟୁନିଟ୍ ତିଆରି ହେବ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଭିକ ମଗାଯିବ। ସେ ପଇସାରେ ଆମେ ଏଠାରେ ତିଆରି କରିବୁ। ଅନ୍ତତଃ ଯେଉଁମାନେ ଅଛନ୍ତି ସବୁ ଦଳର ନେତାମାନଙ୍କୁ ଟିକେ ମନରେ ଟିକେ ସରମ ଆସୁ ଯେ ଏଭଳି କାର୍ଯ୍ୟ ଆମ ପରି ଶହୀଦ ସଂଗ୍ରାମୀ ପରିବାର କରିଛୁ।